ଆଜିକାଲି ବିମାନ ଆକ୍ସିଡେଣ୍ଟରେ ବା ବିମାନ ଦୁର୍ଘଟଣାରେ ବହୁ ଧନଜୀବନ ନଷ୍ଟ ହେଉଛି। ତେଣୁ ଏ ବିମାନ ଚଳାଚଳର ସୁରକ୍ଷା ଏବଂ ସୁରକ୍ଷା ସମ୍ବନ୍ଧୀୟ ତାଲିମ କେମିତି ଦିଆଯିବ, ସେ ବିଷୟରେ ସରକାର ଏବେ ଚିନ୍ତା କରୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ବିମାନ ଚଳାଚଳ ସୁରକ୍ଷା ଏବଂ ସୁରକ୍ଷା ସମ୍ବନ୍ଧୀୟ ତାଲିମରେ ସର୍ବୋଚ୍ଚ ଶିଳ୍ପମାନକ ହାସଲ କରିବା ପାଇଁ ଏଏସ୍ଟିଆଇକୁ ସରକାରୀ ଆଉ ବେସରକାରୀ ଭାଗିଦାରୀ ଅର୍ଥାତ୍ ପିପିପି ମୋଡ଼ରେ ବିକଶିତ କରାଯିବ ବୋଲି ଯାହା ଜଣାପଡ଼ିଛି। ଓଡ଼ିଶାରେ ବିମାନ ଚଳାଚଳ କ୍ଷେତ୍ର ଦ୍ରୁତଗତିରେ ସମ୍ପ୍ରସାରିତ ହେଉଥିବାରୁ ସରକାର ରାଜ୍ୟର ବିଭିନ୍ନ ବିମାନ ବନ୍ଦରର ବିମାନ ଚଳାଚଳ ସୁରକ୍ଷା ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକ ଉନ୍ନତ ବିମାନ ଚଳାଚଳ ସୁରକ୍ଷା ତାଲିମ ପ୍ରତିଷ୍ଠାନ ପ୍ରତିଷ୍ଠା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଏଏସ୍ଟିଆଇ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରହିଛି ଏକ ସରକାରୀ ବିମାନ ଚଳାଚଳ ତାଲିମ ପ୍ରତିଷ୍ଠାନ ଅର୍ଥାତ୍ ଜିଏଟିଆଇ। ଏହାର ପୁରୁଣା ପରିସରକୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ବିମାନ ଚଳାଚଳ ସୁରକ୍ଷା ସମ୍ବନ୍ଧୀୟ ତାଲିମ ପରିଚାଳନା ପାଇଁ ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋର ନିର୍ଦ୍ଦେଶାବଳୀ ଏବଂ ଅନୁମୋଦନ ଅନୁଯାୟୀ ଏଏସ୍ଟିଆଇ ଭାବେ ନବୀକରଣ କରାଯାଉଛି। ଆଉ ଏହାର ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ସହିତ ତାଲିମ ପ୍ରତିଷ୍ଠାନର ବିକାଶ ପାଇଁ କିଛି ସମୟ ଲାଗିବ। ତେଣୁ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏଏସ୍ଟିଆଇର କାର୍ଯ୍ୟକାରିତା ପାଇଁ ସହରର ଅନ୍ୟ ଏକ ଅଞ୍ଚଳରେ ଆବଶ୍ୟକ ଭିତ୍ତିଭୂମି ସହିତ ଏକ ମଧ୍ୟବର୍ତ୍ତୀକାଳୀନ ସ୍ଥାନ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସୂତ୍ରରୁ ପ୍ରକାଶ ଯେ ମଞ୍ଚେଶ୍ୱର ଅଞ୍ଚଳରୁ ଏହି ଅନୁଷ୍ଠାନ ଅସ୍ଥାୟୀ ଭାବେ କାର୍ଯ୍ୟ କରିବ ବୋଲି ଯାହା ଆଶା କରାଯାଉଛି। ବିକାଶ ବିଷୟରେ ଅବଗତ ଥିବା ଜଣେ ବିପିଆଇଏ ଅଧିକାରୀ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଏକାଧିକ ବିମାନ ବନ୍ଦର ଏବଂ ଏୟାର ଷ୍ଟ୍ରିପ୍ ରହିଛି। ଆଉ ଏହା ବ୍ୟତୀତ ସରକାର ପୁରୀଠାରେ ମଧ୍ୟ ଚିନ୍ତା କରୁଛନ୍ତି ଏକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି। ତାପରେ ସମ୍ବଲପୁର, ନୂଆପଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏକାଧିକ ନୂତନ ଏୟାର ଷ୍ଟ୍ରିପ୍ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ତେଣୁ ନୂତନ ତାଲିମ କେନ୍ଦ୍ର ବିମାନ ଚଳାଚଳ ପେସାଦାରଙ୍କର ବର୍ଦ୍ଧିତ ଆବଶ୍ୟକତାକୁ ପୂରଣ କରିବ ଏବଂ ରାଜ୍ୟରେ ସମ୍ପ୍ରସାରିତ ବିମାନ ଚଳାଚଳ କ୍ଷେତ୍ରରେ ବହୁ ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ, କାରଣ ଅଧିକାଂଶ ଯୁବକ ନିଯୁକ୍ତି ସୁଯୋଗ ପାଇପାରିବେ। ତେଣୁ ଏଏସ୍ଟିଆଇ ବିମାନ ଚଳାଚଳର ସୁରକ୍ଷା ଏବଂ ସୁରକ୍ଷା ସମ୍ବନ୍ଧୀୟ ତାଲିମ ଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।